ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କପାର ଅଭାବୀ ବିକ୍ରି। କପା ମଣ୍ଡି ଦୂର ହେବାରୁ ଦଲାଲ ହାତରେ ଧଳା ସୁନା ଦେଇଦେଉଛନ୍ତି ଚାଷୀ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଏ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କପାର ଅଭାବୀ ବିକ୍ରି। ଦଲାଲ ହାତକୁ କପା ଟେକି ଦେଉଛନ୍ତି ଚାଷୀ। ଅନ୍ୟପଟେ କୋହଲା ପାଗ ସହ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଧିଛି। ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଏବଂ କୋହଲା ପାଗ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ବର୍ତ୍ତମାନ ଅମଳ ଚାଲିଥିବା ବେଳେ ଚାଷୀ ଦିନରାତି ପରିଶ୍ରମ କରି ବର୍ଷକର ଫସଲକୁ ସାଉଁଟିବାରେ ଲାଗିଛନ୍ତି। କିନ୍ତୁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅଭାବୀ ବିକ୍ରି। କପା ପାଇଁ ମଣ୍ଡି ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ଠାରେ ଖୋଲାଯାଇଛି। ହେଲେ ମଣ୍ଡି ଦୂର ହେଉଥିବାରୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଗଛ ବି ଭଲ୍ ହେଇଥିଲା, କିନ୍ତୁ ପରେ ନବାନ୍ନ ପରେ ପରେ ଯେନ୍ ବର୍ଷା ବେଶୀ ଲଗାଣ ବର୍ଷା ହେଇଗଲା, ସେଥିର୍ଲାଗି ବହୁତ ସବୁ ଯେତେ ଫଲ୍ ଫୁଲ୍ ଥିଲା ସବୁ ଖରାପ ହେଇଗଲା, ନଷ୍ଟ ହେଇଗଲା। ଗଛ ଖାଲି ହାଇଟ୍ ବେଶୀ ଅଛେ, କିନ୍ତୁ ଫଲ୍ କ୍ୱାଲିଟି ନିନ। ଗଲା ଥର ପ୍ରଡକ୍ସନ୍ ଯେନ୍ଟା ଯେନ୍ 8 ମନକେ 8 କୁଇଣ୍ଟାଲ 10 କୁଇଣ୍ଟାଲ ପର ପ୍ୟାକେଟ୍ ହଉଥିଲା, ଇହାଦେ ସେଟା ସେତ୍କି ଆର୍ ନି ହେନ, 2 କୁଇଣ୍ଟାଲ 3 କୁଇଣ୍ଟାଲରେ ରହିଯିବା। ଆର୍ ମଣ୍ଡି ଉପରେ ଧ୍ୟାନ ଦେବାର କଥା।
କପା ଏଇଥର ଭଲ୍ ହେଇଥିଲା ନ ଯେ ପାନି ଲାଗି ସବୁ ଝଡ଼ି ଝୁଡ଼ା ଗଲା, ଯେହିଁ ତେହିଁ ହେଇଗଲା କପା ମାନେ। ଏହା ଯେନି ଫଲ୍ ଗଲା ଗଛେ ନେଇନ। କପା ତୁଲୁଛୁ ହେଲେ କପା ଗଲା ବାହାରବାର୍ ନି କିଛି ନି। ଇଖେ ବି ଆଁଟକେ ଆଁଟ ବାଲାକେ ଦେବାର୍ ଲାଗି ଲାଗିଛେ ଘୋଡ଼େ ଲାଗ ବରମସ କହିଛୁ, ସେ ଲାଗ ବରମସ ଗଲା ଯାଏନି ନ। କେନ୍ତା କର୍ମୁ ବୋଲି ଆମେ ଚିନ୍ତାରେ ପଶି ଯାଇଛୁଁ।
ଚଳିତ ବର୍ଷ ପାଟଣାଗଡ଼ ଉପଖଣ୍ଡରେ 40,000 ହେକ୍ଟର ଜମିରେ କପା ଚାଷ ହୋଇଛି। ସିଧାସଳଖ କଟନ କର୍ପୋରେସନ ଅଫ୍ ଇଣ୍ଡିଆକୁ କପା କିଣିବା ପାଇଁ ପ୍ରଶାସନ ଅନୁମତି ଦେଇଛି। ତେବେ ଯୋଗୀମୁଣ୍ଡାଠାରେ କପା ମଣ୍ଡି ଖୋଲାଯାଇଥିବା ବେଳେ ଚାଷୀ ମଣ୍ଡି ଗଲେ ଦୁଇଗୁଣା ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏହାର ସୁଯୋଗ ନେଇ ଅସାଧୁ ବେପାରୀମାନେ ଗାଁ ଗାଁକୁ ଯାଇ ଚାଷୀମାନଙ୍କ ପାଖରୁ କମ୍ ଦାମରେ କପା କିଣି ନେଉଛନ୍ତି, ଯାହାଫଳରେ ସରକାରୀ ମୂଲ୍ୟ ଜାଣିନଥିବା ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି।
କପା ତ କରିଛୁ 5 ଏକର ଯାକ। କପା ତ ପହଲା ଭଲ୍ ହେଇଥିଲା, ଗଛ ଖୁଟ୍ ବି ଭଲ୍ ହେଇଥିଲା, ଗଛ ବି ବଢ଼େ ବଢ଼େ ହେଇଛେ, ଖାଲି ଫଲ୍ ଫୁଲା ନି ଫଲି, ବହୁତ କମ୍ ଫଲିଛେ। ଏଥର ଆୟଟା ବି ବହୁତ କମ୍ ହେବା। ଯେନ୍ଟା ଗୋଟେ ପାଖରେ 5-7 କୁଇଣ୍ଟାଲ ହଉଥିଲା, ଏବେ 3 କୁଇଣ୍ଟାଲ 2 କୁଇଣ୍ଟାଲ ଲେଖାନ୍ ବି ଉତରି ପାରେ। ହେତେ ହେବାରଟା ବି ଆଜ୍ଞା ବହୁତ ଲାଗିଛେ ଏଥର। ସରକାର ତ ଆଜ୍ଞା ଧାନ ଯେନ୍ତା ମଣ୍ଡି ଚଲାଉଛନ୍, ହେନ୍ତା କପା ମଣ୍ଡି ବି ଟିକେ ଚଲାବାର କଥା, ପ୍ରଚାର ଟିକେ ବେଶୀ ଟିକେ କରାବାର କଥା।
ଫୁଟଲାଟା ସବୁ କଲା କଲା ବାହାରି ହେଇଗଲା ସବୁ। ଆର୍ ହେଥିର୍ଲାଗି ଟିକେ ରେଟ୍ ବି ଟିକେ କମ୍ ଦଉଛନ୍। ଏନ କୁଚିଆ ମାନେ ବି ଘିନୁଛନ୍ ଯେ ସରକାରୀ ରେଟ୍ ତ ନି ଜାନବାର୍, ଯେତେ କୁଚିଆ ମାନେ ଯେତେ ରେଟ୍ ବୋଲେ ହେତେକେ ଦେଇ ଦଉଛନ୍। ଆର୍ କାଁ କରବ, ଆରୁ କାଁ କରବ, ନି ଦେଲେ ନି ଚଲୁଛେ, ବାଧ୍ୟ ଦେବାର୍ କେ କମ୍ ଦାମରେ ବି ଟିକେ ଦେଇ ଦଉଛନ୍।
ବର୍ଷା ହେଇଥିଲା, କିନ୍ତୁ ସେଥିରେ ମୁଁ ଭାବୁଛି ବିଶେଷ ପ୍ରଭାବ ପଡ଼ିବନି। ଚଳିତ ବର୍ଷ MSP long staple ଲେନ୍ଥର ଅଛି 8110 ଟଙ୍କା। ଆଉ ପ୍ରୋକ୍ୟୁରମେଣ୍ଟ ଯଦି ଜିଲ୍ଲାର ଧରିବା, ତାହେଲେ ଆମେ 8 ଲକ୍ଷ ପାଖାପାଖି 8 ଲକ୍ଷ କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ ହେବ ବୋଲି ଆଶା କରୁଛୁ। ଆଉ ପାଟଣାଗଡ଼ ସବ୍ ଡିଭିଜନ ପାଇଁ ହାରାହାରି 5 ଲକ୍ଷ କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ ହେବ ବୋଲି ଆଶା କରାଯାଉଛି।
ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଠିକ୍ ଦରରେ ବିକ୍ରି କରି ଲାଭବାନ ହୋଇପାରିବେ ଚାଷୀ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।